ହାଏ ଫ୍ରେଣ୍ଡସ୍, ଆଉ ଏଇଟା ହଉଛି ଚାର୍। ଏଟାକେ ଜଙ୍ଗଲ ଯେନ୍ ଆଣିଥିଲୁ, ଏଟା ରାତି ପାଏନ୍ ବାଟେ ବୁତରାଲୁ। ବୁତରିଲା ପରେ ଏଇଟା ବୁତରିଲା। ତାପରେ ହାତୀ ରେତି ରେତି କରି ତାର ଛାଲିକେ ଛଡ଼ାଲୁ। ଛଡ଼ାଲା ପରେ ତାରଟା ଏନ୍ତା ବାହାରିଲା। ତାପରେ ଏଇ ତାକେ ଆମେ ବିକମୁ ଆମେ ଏଇଟା। ଆଉ ଏଟାକେ ଯଦି ଫଟାମା, ଫଟେଇକିରି ଭିତରେ ତାର ଆଉ ଯଦି ମୁଜି ଯଦି ବାହାରବା ବୋଲେ ସେ ତାର ରେଟ୍ ଅଲଗା ଅଛେ। ଆଉ ଇଦୁର ଛାଲି ଯଦି ଲାଗିଥିବା ଆଉ ଯଦି ଏଇଟା ବିକା ହେବା, ସେଟା 140 ଟଙ୍କା ଲେଖା। ଆଉ ଭିତରେ ମୁଜିଟା ଯଦି ବାହାର କରିଦେଲେ 400ନୁ 450 ଟଙ୍କା ତାର ରେଟ୍ ଅଛି। ଏଇଟା ହଉଛି ଜଙ୍ଗଲ ଜାତୀୟ ଗୋଟେ ଦ୍ରବ୍ୟ ଏ। ଜଣେ ଯଦି ଚାହେଁବା କି ମୁଇଁ ଚାର୍ ବେଟ୍ମି ଆଉ ବିକିମି ଯଦି ବଲବା ବେଲେ ବି ଆମର୍ ଜଙ୍ଗଲ ଏରିଆରେ ଲାଭ ଅଛେ। ଆଉ ଆମର୍ ଇହାଦେକା ବି ଇନ ଇତାର କିଲୋ 140 ଟଙ୍କା ଲେଖା ବିକ୍ରି ହଉଛେ। ଆର୍ ଇତାର ମୁଜି ଭିତରେ ଯେନ୍ଟା ଫଟାଲା ପରେ ଯେନ୍ଟା ବାହାରବା, ଏଟା 400ନୁ 450 ତକ୍ ତା ରେଟ୍ ଅଛେ ଏଟା। ଆପଣଙ୍କର ଯଦି ଦରକାର ଅଛେ, ଯୋଗାଯୋଗ କରୁନ୍, କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ଦେମି। ମେହନତ ଲାଗ୍ସି ଟିକେ ଏଇଟା। ଆଉ ଆମର୍ ଇ ଆଦିବାସୀ ଲୋକମାନେ ପ୍ରାୟ ଇ କାମ ଲାଗ୍ସନ୍ ଏଇଟା। ଆଗରୁ ମୁଇଁ ଚାର୍ ବାବଦେ କିଛି ବତେଇଛେଁ, ଇହାଦେ ହେଟା କହିଲି। ମୋର୍ ଭିଡ଼ିଓ ବନାବାର୍ ଇଟା ହେଲା ଯେ ଜଣେ ଯଦି ଚାହେଁବା ଇ ଝାଡ଼ ଜଙ୍ଗଲରେ ଡିପେଣ୍ଡ କରି ଚଲ୍ମି ବେଲେ ବି ଚଲି ହେବା। ଠିକ୍ ଅଛି ସାର୍, ଧନ୍ୟବାଦ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ଜୟ ମା ସମଲେଇ, ଜୟ ଜଗନ୍ନାଥ।